ଆସିକାରେ ବିଜେଡିର ହାଇଭୋଲଟେଜ ପ୍ରଚାର। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବାକୁ ଥିବାବେଳେ 18 ଗୋଟି ୱାର୍ଡକୁ ନେଇ ଗଠିତ ଆସିକା ପୌରାଞ୍ଚଳ ପାଇଁ ପ୍ରମୁଖ ତିନି ଗୋଟି ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଜାରି ରହିଛି। ସମସ୍ତ ଦଳ ନିଜ ନିଜ ରଣକୌଶଳ ପ୍ରସ୍ତୁତ କରିଥିବା ବେଳେ ବିଜେଡି ଆଗୁଆ ଥିବା ଦେଖିବାକୁ ମିଳିଛି। ବିଜେଡିର ନଗରପାଳ ପ୍ରାର୍ଥିନୀ ବିନେତା ସ୍ୱାଇଁଙ୍କ ପାଇଁ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ବହୁ ବିଜେଡିର ଆଗଧାଡ଼ିର ନେତା ଏହି ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରଚାରରେ ସଭାରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଶଙ୍ଖ ଧ୍ୱନି ଓ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଥିଲା ଆସିକା ସହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାକୁ ପାଥେୟ କରି ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ ବୋଲି ମତପ୍ରକାଶ କରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଶଙ୍ଖ ଚିହ୍ନ ବୋଇଲେ ମୁଖ୍ୟମନ୍ତ୍ରୀଙ୍କର 1 ନମ୍ବର ଶଙ୍ଖ ଚିହ୍ନ। ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନ। ସେଥିପାଇଁ ଆମର ଏନ୍ସିରେ ଯେଉଁ ଝିଅ ଠିଆ ହେଇଛନ୍ତି, ତାଙ୍କୁ ଆମେ ସମସ୍ତେ ଆମର ଆସ୍କାବାସୀଙ୍କୁ ଅନୁରୋଧ କରି କରି, ପ୍ରଚାର କରି କରିକିରି ଆସିଲୁ। ତାଙ୍କେ ବହୁତ ଭୋଟରେ ଜିତିକିରି ଜୟଯୁକ୍ତ କରିବେ। ଆମର ଏନ୍ସିର ଉନ୍ନତି କରିବା ପାଇଁ ତାଙ୍କର ବହୁତ ଖୁସି। ଆମର ଆସ୍କା ସମସ୍ତଙ୍କର ଦୁଃଖ ସୁଖ ବୁଝିକିରି ସମସ୍ତଙ୍କୁ ପାଳନ କରିବେ ବୋଲି ତାଙ୍କ ଆଶା ରଖିକିରି ଠିଆ ହେଇଛନ୍ତି। ତାଙ୍କର ନିଶ୍ଚୟ ଭୋଟରୁ ଅଧିକରୁ ଅଧିକ ପାଇବେ।
ଯେଉଁ ଚେୟାରମ୍ୟାନ୍ ବସେଇଛି ମୋ ବିଜୁ ଜନତା ଦଳ ପ୍ରାର୍ଥୀରୁ, ତା ସହିତ ଏବେ ପୌର ଅଧ୍ୟକ୍ଷ ରୂପେ ବା ପୌର ୱାର୍ଡ଼ର 18 ନମ୍ବର ୱାର୍ଡ଼ର ସମସ୍ତ ସଭ୍ୟ ସଭ୍ୟାକୁ ମୁଁ ଠିଆ କରିଛି। ତା ସହିତ ମୁଁ ଆଜି ଶେଷ ପର୍ଯ୍ୟାୟରେ ଆଜି ପରିକ୍ରମା କରି ଆସିଲି ଏନ୍ଏସିର ବା ପୌରର। ଏଣୁ ଅଧ୍ୟକ୍ଷା ପାଇଁ ଭୋଟ ମାଗି ମାଗି ଆସିଲୁ। 18 ନମ୍ବର ଯାକର ୱାର୍ଡ଼ର ସମସ୍ତ ସଭ୍ୟ ସଭ୍ୟା ପାଇଁ ମଧ୍ୟ ଭୋଟ ଭିକ୍ଷା କରି କରି ଆସିଛୁ। ଦେଖିଲି ତାଙ୍କର ଯେଉଁ ଅସୁବିଧା ଅଛି, ପ୍ରତି ୱାର୍ଡ଼ରେ କିଛି କିଛି ମୌଳିକ ସମସ୍ୟା ଅଛି, ତାହା ଆମେ ବାଦା ଦେଇକରି ଆସିଛୁ। ନିଶ୍ଚିତ ଭାବେ ଆମର ପୌର ଅଧ୍ୟକ୍ଷା ଜିତି ସାରିଲା ପରେ, ୱାର୍ଡ଼ ମେମ୍ବରମାନେ ଜିତି ସାରିଲା ପରେ ତାର ସମାଧାନ କରିବା ପାଇଁ ରାସ୍ତାର ଅଛି ଆବଶ୍ୟକ ଓ ଆଲୋକକରଣର ଆବଶ୍ୟକ ଅଛି ଓ ପୋଖରୀର ଖନନ କରିବା ପାଇଁ ତାର ମଧ୍ୟ ଆବଶ୍ୟକ ଅଛି। ଏଣୁ ତାକୁ ପୁନରୁଦ୍ଧାର କଲେ ଲୋକମାନେ ତାର ସୁବିଧା ସୁଯୋଗ ପାଇବେ। ଆମେ ଲୋକଙ୍କୁ ଆଶା ଭରସା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶକୁ ଆଖି ଆଗରେ ରଖି ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀକି ଧରାକୁ ଦେଖି ସମସ୍ତ ଆମର ପୌର ଅଧ୍ୟକ୍ଷମାନେ, ପୌର ଅଧ୍ୟକ୍ଷ।
ସାର୍, କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରି ପ୍ରଚାର ଚାଲିଥିଲା, ଆଜି ଶେଷ ଦିନ, ଆପଣ ନଗର ବିଜେଡ଼ି ସଭାପତି ହିସାବରେ କିଭଳି ରୂପରେ କ୍ୟାମ୍ପେନିଂ ଚାଲିଥିଲା ଏବଂ କ'ଣ ସବୁ ଆଶା ବିଶ୍ୱାସ ରହିଛି ଲୋକମାନଙ୍କ?
ଦେଖନ୍ତୁ, ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ଜାରି ଅଛି, ସେଥିପାଇଁ ଲୋକେ ଖୁସି ଅଛନ୍ତି। ମାନ୍ୟବର ବିଧାୟକ ଏ ଯେଉଁ 3 ବର୍ଷ ଯେତିକି କାମ କରିଛନ୍ତି ଆସ୍କା ପାଇଁ, ପାର୍କ, ଷ୍ଟାଡ଼ିୟମ୍, ବିଭିନ୍ନ ଆଲୋକକରଣ, ଉପଖଣ୍ଡ ଡାକ୍ତରଖାନା ମାନ୍ୟତା, ତ ବହୁତ ସମସ୍ୟା ସମାଧାନ ହେଇଯାଇଛି। ତ ଆଉ ଯେଉଁ କିଛି କିଛି ସମସ୍ୟା ଅଛି, ତାହା ଆମେ ଏବେ ନିର୍ବାଚିତ ହେଇକି ଆସିଲା ପରେ ପୂରଣ କରିବୁ। ମାନ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି, ତାକୁ ପାଥେୟ କରି ମହିଳାମାନଙ୍କର ଯେଉଁ ଏସ୍ଏଚ୍ ଗ୍ରୁପ୍ ମାନଙ୍କର, ମାଆମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ହଜାର ହଜାର ଏସ୍ଏଚ୍ ଗ୍ରୁପ୍ ବୁଲୁଛନ୍ତି, ତାଙ୍କୁ ପାଥେୟ କରି ଆମେ ବିଜୟ ନିଶ୍ଚୟ କରିବୁ। 2013 ମଧ୍ୟ ମୁଁ ନଗର ସଭାପତି ଥିଲି। ଆମେ 18 ଗୋଟି ୱାର୍ଡ଼ରୁ ମୁଁ 16 ଗୋଟି ବିଜୟ ଲାଭ କରିଥିଲି। ଏଇଥର ମୁଁ 18 ଗୋଟିରୁ 18 ଗୋଟି ଯାଏ ବିଜୟ ଲାଭ ହେବ। ତା ସହିତ ଆମର ଅଧ୍ୟକ୍ଷ ପ୍ରାର୍ଥିନୀ ମୋର ଧର୍ମପତ୍ନୀ ବିନୀତା ସ୍ୱାଇଁ, ସିଏ ମଧ୍ୟ ବିପୁଳ ଭୋଟରେ ଜୟଲାଭ କରିବେ, ଯେହେତୁ ନବୀନଙ୍କ ବିକାଶ ଧାରାକୁ ଲୋକ ଗ୍ରହଣ କରିସାରିଲେଣି। ତେଣୁ ଆଗକୁ ଆଜି ଅନ୍ତିମ ପ୍ରଚାର ଦିବସରେ ଆଜି ବିଶାଳ ଶୋଭାଯାତ୍ରା, ଲୋକଙ୍କ ଯେଉଁ ହଜାର ହଜାର ଲୋକ ଆମ ସାଙ୍ଗରେ ଆସି ଖରାରେ ମଧ୍ୟ ବୁଲୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆସିକାର ବିକାଶ ପାଇଁ ବିଜୁ ଜନତା ଦଳ କେବଳ ସାହା, ସେଥିପାଇଁ ସମସ୍ତେ ଏହାକୁ ଗ୍ରହଣ କରିସାରିଲେଣି।